ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ, ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ପୁରୁଷ ନନଷ୍ଟପ୍ କେତୋଟି ମହିଳାମାନଙ୍କ ସହିତ ସମ୍ଭୋଗ କରିପାରିବ? ଏହାର ଉତ୍ତର ହେଉଛି ଦୁଇଟି ମହିଳାମାନଙ୍କ ସହିତ ସମ୍ଭୋଗ କରିପାରିବ। ସନ୍ତୁଷ୍ଟ ହେବା ପରେ ମହିଳାମାନେ ନିଜର କେଉଁ ଅଙ୍ଗକୁ ଉପରକୁ ଉଠାଇ ଦେଇଥାନ୍ତି? ଏହାର ଉତ୍ତର ହେଉଛି ଅଣ୍ଟା ଉପରକୁ ଉଠାଇ ଦେଇଥାନ୍ତି। କେଉଁ ବୟସର ଝିଅମାନଙ୍କୁ ରୋମାଣ୍ଟିକ୍ ସ୍ୱପ୍ନ ଅଧିକ ଆସିଥାଏ? ଏହାର ଉତ୍ତର ହେଉଛି 16ରୁ 20 ବର୍ଷର ଝିଅମାନଙ୍କୁ। ସାଇକୋଲୋଜି ଅନୁସାରେ ଯେଉଁ ମହିଳା କମ୍ କଥା ହୋଇଥାନ୍ତି ଓ ମିଠା କଥା କହିଥାନ୍ତି, ତେବେ ଏମିତି ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷକୁ ଅଧିକ ସମୟ ପର୍ଯ୍ୟନ୍ତ ମଜା ଦେଇଥାନ୍ତି। ସାଇକୋଲୋଜି ଅନୁସାରେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ବୟସର ମହିଳା ପୁରୁଷର ଗୁପ୍ତାଙ୍ଗକୁ ପୁରା ଭିତରକୁ ନେବା ପାଇଁ ପୁରୁଷର ଗୁପ୍ତାଙ୍ଗ ଉପରେ ବସି ଯାଇଥାନ୍ତି। ସାଇକୋଲୋଜି ଅନୁସାରେ ବୁଢ଼ୀ ମହିଳା ଯୋନି ଭିତରେ ଲଗାତାର ଜୋର ଜୋର ଝଟକା ଦେବା ସମୟରେ ସେମାନଙ୍କର ଉତ୍ତେଜନା ସୃଷ୍ଟି ହୋଇଥାଏ। ସାଇକୋଲୋଜି ଅନୁସାରେ ପରଲୋକଙ୍କୁ ଆପଣାର ବନାଇବା ସବୁଠାରୁ ଅଧିକ ସହଜ ହୋଇଥାଏ, କିନ୍ତୁ ନିଜ ଲୋକଙ୍କୁ ନିଜର ବନାଇ ରଖିବା ବହୁତ କଷ୍ଟ ହୋଇଥାଏ।